ନମସ୍କାର, ଓମ୍ ନମଃ ଶିବାୟ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି। ଆରମ୍ଭ ହେଉଛି ଗୋଟେ ନୂଆ ସପ୍ତାହ। ଏଇ ସପ୍ତାହଟି ଆପଣମାନଙ୍କ ପାଇଁ କେମିତି କଟିବ? ସବୁବେଳେ ଆପଣ ତ ରାଶିରେ ଦେଖନ୍ତି, ଆଜି ବି ରାଶି ମ୍ୟାଚ୍ କରିକି ଦେଖିବେ। ଏଇ ସପ୍ତାହରେ ଆପଣଙ୍କ ଜୀବନରେ କ'ଣ କ'ଣ ହେଇପାରିବ, ଆଗାମୀ 7 ଦିନ ଏଇ ସପ୍ତାହଟା ଆପଣଙ୍କର କେମିତି କଟିବ, ଆପଣଙ୍କ ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ ବିଷୟରେ ସବୁକିଛି ଦେଖିବା। ପ୍ରଥମେ ମୁଁ ଆପଣଙ୍କ ପର୍ସନାଲ ଲାଇଫ୍ ବିଷୟରେ ଦେଖିବି। ପ୍ରତ୍ୟେକଟି ଜିନିଷ ଆପଣଙ୍କ ସହିତ ମ୍ୟାଚ୍ କରିବନି, ଯେତିକି ମ୍ୟାଚ୍ କରିବ ତାକୁ ରଖିବେ, ଯେତିକି ନ କରିବ ତାକୁ ଛାଡ଼ିଦେବେ। ପ୍ରଥମ କଥା, ଠିକ୍ ଅଛି। ଦ୍ୱିତୀୟ କଥା ହେଲା ନିଜ ରାଶି ସହିତ ମ୍ୟାଚ୍ କରିନେବେ। ଆପଣଙ୍କ ରାଶି ହେଇଥିବ ମିଥୁନ, ସିଂହ, ତୁଳା, କର୍କଟ, ମୀନ, ବିଛା, ମେଷ, ସିଂହ, ଧନୁ, ଠିକ୍ ଅଛି। ଆଉ କିଛି ଲୋକଙ୍କର କନ୍ୟା। ଏତିକି ରାଶି ଏବେ ଜଣାପଡ଼ୁଛି, ଆଗକୁ ଆଉ ଦେଖିବା। ଲାଗୁଛି କି ପର୍ସନାଲି ଆପଣ କୌଣସି ଜିନିଷ ପାଇଁ ଷ୍ଟାଣ୍ଡ ନେବେ, କୌଣସି ସମ୍ପର୍କ ହଉ, କୌଣସି ଲୋକ ହଉ, କୌଣସି ଜିନିଷ ହଉ, କୌଣସି ଜିନିଷ ପାଇଁ ତ ନିଶ୍ଚିତ ଆପଣ ଷ୍ଟାଣ୍ଡ ନେବେ, ଯେଉଁଟା ଆପଣଙ୍କର ସବୁଦିନ ପାଇଁ ମନେ ରହିବ କି ଏଇ ଜିନିଷ ପାଇଁ ମୁଁ ଷ୍ଟାଣ୍ଡ ନେଇଥିଲି, ଏଇ ଜିନିଷ ପାଇଁ ମୁଁ ଛିଡ଼ା ହେଇଥିଲି, ଆଉ ଏଇ ଜିନିଷ ମୋ ଜୀବନରେ ହେଇଛି। ଆପଣ ଭଗବାନଙ୍କୁ ଶହେ ଶହେ କୋଟି କୋଟି ଧନ୍ୟବାଦ ଦେବେ ସେଇ ଜିନିଷ ପାଇଁ। କେଉଁଠି ନା କେଉଁଠି ଲାଗୁଛି କି କୌଣସି ଜିନିଷ ଆପଣ ବହୁତ ଦିନ ହେଲାଣି ମିସ୍ କରିଯାଇଛନ୍ତି, ଛାଡ଼ି ଯାଇଛନ୍ତି, ସେ ଜିନିଷ ଉପରେ ଆଉ ଥରେ ଆପଣ ଫୋକସ୍ କରିବେ। ହେଲେ ଲାଗୁଛି କି ଆପଣଙ୍କୁ ବିରୋଧ କରିପାରେ, କିଏ କୌଣସି ଜିନିଷ ମନା କରିପାରେ, ଆପଣ ବାରମ୍ବାର ଫୋକସ୍ କରିବେ କି ମୁଁ କାହିଁକି ଏଇଟା କରିବିନି। ଗୋଟେ ଜିଦ୍ଦି ଆପଣଙ୍କ ମନ ଭିତରେ ଆସିପାରେ। କୌଣସି ସମ୍ପର୍କ ପାଇଁ ଘରେ କହିପାରନ୍ତି, ଘରେ ଷ୍ଟାଣ୍ଡ ନେଇପାରନ୍ତି, ପାର୍ଟନରଙ୍କ ସହିତ ବି ଷ୍ଟାଣ୍ଡ ନେଇପାରିବେ। ନିଜ ପାଇଁ କେଉଁଠି ନା କେଉଁଠି ଷ୍ଟାଣ୍ଡ ନେବାର ମୋତେ ଦେଖାଯାଉଛି। କିଛି କିଛି ଜିନିଷରେ ଏଇ ସପ୍ତାହରେ ଆପଣ ଟିକେ କନଫ୍ୟୁଜ୍ ରହିବେ ନିଜ ପର୍ସନାଲ ଲାଇଫ୍ରେ, କଥା ହେବି ନା ହେବିନି, ୟାଙ୍କ ସହିତ ଦେଖା କରିବି ନା କରିବିନି, ଏଇ ରିଲେଟିଭ୍ ୟା ଫିର୍ ଏଇ ଲଭରଙ୍କ ସହିତ କଥା ହେବି ନା ହେବିନି, ସେ କ'ଣ କହୁଛନ୍ତି ମୁଁ ବୁଝିପାରୁନି, ଏମିତି ଟିକେ ଟିକେ କନଫ୍ୟୁଜନ୍ ରହିପାରେ। ଟିକେ କନଫ୍ୟୁଜ୍ ହେଇପାରନ୍ତି, ଟିକେ ବୁଝିବେନି। ମ୍ୟାରେଜକୁ ନେଇକି ବି କନଫ୍ୟୁଜ୍ ହେଇପାରନ୍ତି, ବାହା ହେବି ନା ହେବିନି, ଆଙ୍କୁ ଜୀବନସାଥୀ କରିବି ନା କରିବିନି, ଏମିତି ଟିକେ ଜୀବନରେ କନଫ୍ୟୁଜନ୍ ବେଳେବେଳେ ମଣିଷକୁ ହେଇଯାଏ, ଆଉ ଆପଣଙ୍କୁ ବି କୌଣସି ନା କୌଣସି କାରଣ ପାଇଁ ହେଇଯିବ। ସେଥିପାଇଁ ଚିନ୍ତା କରିବେନି। କୌଣସି ମ୍ୟାରେଜ୍ ଫଙ୍କସନ୍କୁ ଯିବି କି ନାହିଁ, ମ୍ୟାରେଜ୍ ଯଦି ଏଇ ସମ୍ପର୍କ ଚାଲିବ କି ନାହିଁ, ଠିକ୍ ଅଛି। ତ ଏମିତି ବହୁତ କିଛି କଥା ଆପଣ ଭାବିବେ, ଏମିତି ବହୁତ କିଛି କଥା ଆପଣଙ୍କ ମାଇଣ୍ଡରେ ଆସିବ। ମୁଁ ଗୋଟେ କଥା କହିବି କି ଯେବେ ବି କନଫ୍ୟୁଜ୍ ହେଉଛନ୍ତି, ନିଜ ମନକୁ ପଚାରନ୍ତୁ କି ମୋତେ କ'ଣ କରିବାର ଅଛି। ଆପଣଙ୍କ ମନଠୁ ବେଷ୍ଟ ଗାଇଡ଼ ଆପଣଙ୍କ ପାଇଁ କେହି ନୁହେଁ। ଇଣ୍ଟ୍ୟୁସନ୍, ମନର ଭାବନା ଯାହା କହୁଛି ସେଇଆ କରିବେ, ଠିକ୍ ଅଛି। ଗୋଟେ ଜିନିଷ ହେଉଛି, କୌଣସି ଜିନିଷ ବେଳେବେଳେ ମଣିଷ ଅବୁଝା ହେଇଯାଏ। ଆପଣ ଆଗାମୀ ଏଇ ଯେଉଁ ସପ୍ତାହଟା ଆପଣଙ୍କର, ଆପଣ କୌଣସି ଜିନିଷ ପାଇଁ ଟିକେ ଅବୁଝା ହେବେ। ଅବୁଝା ହେବାର କାରଣ ବି ଆପଣଙ୍କ ପାଖରେ ରହିବ କି ଆପଣଙ୍କୁ ଲାଗିବ କି ମୋତେ କେହି ବୁଝିନାହାନ୍ତି, ତ ମୁଁ କାହିଁକି ସମସ୍ତଙ୍କୁ ବୁଝିବି। ଟିକେ ଅବୁଝା ହେଇପାରନ୍ତି, ହେଲେ ବି ଆପଣଙ୍କ ମନ ସଫା, ଆପଣଙ୍କ ମନ ଭଲ, ଆପଣ ଜିନିଷଟାକୁ ବହୁତ ଭଲରେ ବୁଝିଯିବେ। ଲାଗୁଛି କି ଏଇ ସପ୍ତାହରେ କୌଣସି ସମ୍ପର୍କଠୁ ଟିକେ ଦୂରେଇ ଯିବେ, କୌଣସି ଲୋକଠୁ ଟିକେ ଦୂରେଇ ଯିବେ, କାରଣ ଆପଣଙ୍କୁ ଲାଗିବ କି ଏଇ ବ୍ୟକ୍ତି ମୋ ପାଇଁ ଇଏ ଠିକ୍ ନୁହନ୍ତି, ମୁଁ ଟିକେ ଏବେ ଟେମ୍ପରାରୀ ଆଙ୍କଠୁ ଦୂରେଇ ଯିବାଟା ହିଁ ମୋ ପାଇଁ ଭଲ ହେବ, ଠିକ୍ ଅଛି। କାରଣ କେଉଁଠି ନା କେଉଁଠି ଲାଗୁଛି କି ଏଇ ଏବେ ମୁଁ ଯାହା କରୁଛି ବା ଏବେ ଯେତିକି ମୁଁ ଷ୍ଟାଣ୍ଡ ନେଉଛି ଏ ସମ୍ପର୍କରେ, ବୋଧେ ସାମ୍ନାବାଲା ସେତିକି ଏଫର୍ଟ ଦେଉନାହାନ୍ତି, ତ ମୁଁ ବି ସେତିକି କରେ ଏନଫ୍ ନୁହଁ, ତ ମୁଁ କ'ଣ ପାଇଁ ସେତିକି କରିବି। ଏଇଟା ଭାବିକି ଆପଣ ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ସମ୍ପର୍କରେ ଟିକେ ଦୂରେଇ ଯିବା, ଟିକେ ସାଇଡ଼୍ ହେଇକି ରହିବା, ଟିକେ ଚୁପ୍ ରହିବା, ଏଇଟା ଭାବିପାରନ୍ତି। ଏଇଟା ବହୁତ ଟେମ୍ପରାରୀ ଟାଇମ୍ ପାଇଁ। ଯେମିତି ସପ୍ତାହ କଟିବ, ଏଇ ଆପଣ ଦେଖିବେ କି ଆପଣଙ୍କ ଜୀବନରେ ପଜିଟିଭିଟି ଆସିବ, ଆପଣଙ୍କ ମାଇଣ୍ଡ ବି ଚେଞ୍ଜ ହେଇଯିବ। ତ ଏଇ ସପ୍ତାହଟା ଆପଣଙ୍କୁ ଗୋଟେ ଇଲ୍ୟୁଜନରେ ପକେଇବ କି ମୁଁ କାହିଁକି କରିବି। ରାହୁ ବହୁତ ଡମିନେଟ୍ ବା ରାହୁ ବହୁତ ଷ୍ଟ୍ରଙ୍ଗ ରହିବେ, ଯେଉଁଥିପାଇଁ ଆଉ ଗୋଟେ ମୁନ୍ ଏନର୍ଜି, ମାନେ ଏଇ ସପ୍ତାହରେ ଆପଣଙ୍କ ମନ ଜମା ଥୟ ଧରିବନି, ଶାନ୍ତ ହେବନି, ବହୁତ ଗୁଡ଼ିଏ କଥା ଚିନ୍ତା କରିବେ, ବହୁତ କିଛି କଥା ଭାବିବେ, କେଉଁଟା ଭଲ କେଉଁଟା ଖରାପ, ଏମିତି ବହୁତ କିଛି କଥା ଚିନ୍ତା କରିବେ। ଆଉ ଚିନ୍ତା କରିକି ଆପଣ କେଉଁଠି ନା କେଉଁଠି ଟିକେ ଟେନସନ୍, ବହୁତ ପରେଶାନ, ବହୁତ ଟେନ୍ସଡ ବି ରହିବେ କେଉଁଠି ନା କେଉଁଠି ଲାଗୁଛି। ଠିକ୍ ଅଛି, ଏସବୁ କଥା ବହୁତ ନର୍ମାଲ ହୁଏ, ରାହୁ ତ ସେମିତି ହିଁ କରନ୍ତି, ତ ଏତେ ଟେନସନ୍ ଆପଣ ନେବେନି, ଠିକ୍ ଅଛି। ଆପଣଙ୍କୁ ଏଇ ସପ୍ତାହରେ ଯଦି କେହି ଧୋକା ଦେବାକୁ ଚେଷ୍ଟା କରୁଛନ୍ତି, ଏକରେ ତ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ପର୍ସନାଲ ଲାଇଫରେ କେହି ଆପଣଙ୍କୁ ଧୋକା ଦେଇପାରନ୍ତି, ଭଲ ଅଫିସରେ ହଉ, ଘରେ ହଉ, ମାନେ କେହି ଆପଣଙ୍କୁ, ଆପଣ କାହାକୁ ଟ୍ରଷ୍ଟ କରୁଛନ୍ତି, କେହି ଆପଣଙ୍କୁ ଧୋକା ଦେଇପାରନ୍ତି। ତ ଏଇ ସପ୍ତାହରେ ଟ୍ରାଏ କରିବେ ଆପଣ କାହାକୁ ବିଲିଭ୍ ନ କରିବା ପାଇଁ। ଅନ୍ଧ ଭଳିଆ ବିଶ୍ୱାସ ପାଇଁ ଏଇ ସପ୍ତାହଟି ନୁହେଁ। ତ ଟିକେ ଲାଇଟ୍ଟା କ'ଣ ହେଲା ଦେଖିବା।
ଅନ୍ଧ ଭଳିଆ କାହାକୁ ବି ବିଶ୍ୱାସ କରନ୍ତୁ ନାହିଁ। ହେଇଥାଇପାରେ ଆପଣଙ୍କ ବିଶ୍ୱାସ କିଏ ଭାଙ୍ଗି ଦିଅନ୍ତି। ନେଗେଟିଭ୍ ଭାବିବେ ନାହିଁ ରିଡ଼ିଂରେ। ମୁଁ ଆପଣଙ୍କୁ ଆଘା କରିଦେଉଛି କି କାହାକୁ ଏତେ ବି ବିଶ୍ୱାସ କରିବେନି ଯିଏ ଆପଣଙ୍କର ଅଚାନକ ଆପଣଙ୍କୁ ଧୋକା ଦେଇପାରେ। ଠିକ୍ ଅଛି, ଏଇ ସପ୍ତାହରେ ଆପଣ ଏମିତି ଗୋଟେ ବ୍ୟକ୍ତିଙ୍କୁ ଭେଟିବେ ଯିଏ ତାଙ୍କ କଥାବାର୍ତ୍ତାରେ ବହୁତ ଭଲ ପୋଜିସନରେ ଥିବେ, କଥାବାର୍ତ୍ତା ବହୁତ ସ୍ପଷ୍ଟବାଦୀ ହେଇଥିବ, ଆପଣଙ୍କୁ ଜୀବନ ବିଷୟରେ ଭଲ ଜ୍ଞାନ ଦେବେ, ଆପଣଙ୍କୁ ଜୀବନ ବିଷୟରେ ଭଲ ନଲେଜ ଦେଇପାରନ୍ତି। ଏମିତି ତ ଆପଣ ନିଶ୍ଚିତ ଏଇ ସପ୍ତାହରେ କାହାକୁ ଭେଟିବା ପାଇଁ ଯାଉଛନ୍ତି। ଏଇଟା ତ ଆପଣଙ୍କ ପର୍ସନାଲ ଲାଇଫରେ ହେବ। ତାପରେ ଦେଖିବା ବାକି ପ୍ରଫେସନାଲ ଲାଇଫ୍, ଓଭରଅଲ୍ ଲାଇଫରେ କ'ଣ ହେଉଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ମୋର ଫର୍ଷ୍ଟ ଚ୍ୟାନେଲ୍ ଓଡ଼ିଆ ଲଭ୍ ଟାରୋକୁ ଚାହିଁଲେ ବି ଆପଣ ଦେଖିପାରିବେ। ଠିକ୍ ଅଛି, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ବାକି ୱାର୍କ କାମ କଥା କହିବି, ନୂଆ ଜବ୍ ଯଦି ଖୋଜୁଛନ୍ତି, ନିଶ୍ଚିତ ଭାବେ ନୂଆ ଜବ୍ ମିଳିବ। ନୂଆ ଜବ୍ ଆପଣଙ୍କ ସ୍କିଲ୍ ପାଇଁ ମିଳିବ, ଆପଣଙ୍କର ଯେତିକି ନଲେଜ୍ ଅଛି, କିମ୍ବା ୱାର୍କ ପ୍ଲେସ୍ରେ ଆପଣଙ୍କୁ ଆପ୍ରିସିଏଟ୍ କରାଯିବ ଆପଣଙ୍କ ନଲେଜ୍ ପାଇଁ। ଆପଣ ଯେତିକି କାମ ଜାଣିଛନ୍ତି, ସେଇ ଜିନିଷ ପାଇଁ ଆପଣଙ୍କୁ ଆପ୍ରିସିଏଟ୍ କରାଯିବ। ସେଇ ଜିନିଷ ପାଇଁ ଲୋକମାନେ ନିଶ୍ଚିତ ଆପଣଙ୍କୁ ଗୋଟେ କୁହନ୍ତି ନା କି ଆପଣଙ୍କୁ ଭଲ ଭାବିବେ କି ହଁ, ତୁମ ପାଖରେ ଭଲ ନଲେଜ୍ ଅଛି ଆଉ ତୁମେ ଜିନିଷଟି କଲ। ସେଇ ହିସାବରେ ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କୁ ଏକ ତ ସମ୍ମାନ ମିଳିବ, ଉଚ୍ଚ ସମ୍ମାନ ମିଳିବା ପାଇଁ ଯାଉଛି, ଯେଉଁ ସମ୍ମାନଟା ମାନେ ଏପର୍ଯ୍ୟନ୍ତ ମିଳିନଥିଲା କିମ୍ବା ଆପଣ ଭାବୁଥିଲେ ଏଇ ସମ୍ମାନର ମୁଁ ହକଦାର, ତ ସେଇଟା ମିଳିବ। ସୋସିଆଲ ମିଡ଼ିଆରେ ବହୁତ ଟାଇମ୍ ଆପଣ ସ୍ପେଣ୍ଡ କରିପାରନ୍ତି। କାହା ସହିତ ଟିକେ ଆର୍ଗୁମେଣ୍ଟ ହେଇପାରେ ୱାର୍କ ଲାଇଫ୍ରେ ନେଇକି, କାହା ସହିତ ଟିକେ ଆର୍ଗୁମେଣ୍ଟ ହେଇପାରେ। ଚେଷ୍ଟା କରିବେ ଆର୍ଗୁମେଣ୍ଟକୁ ଆଭଏଡ଼ କରିବା ପାଇଁ। ସ୍ପେଶାଲି ଆପଣ ଯଦି ଗୋଟେ କ୍ୟାପ୍ରିକର୍ନ, ଟରେସ୍ କିମ୍ବା ଭର୍ଗୋ ରାଶି କିମ୍ବା ଆପଣ ଏୟାର ସାଇନ୍ ମିଥୁନ, ତୁଳା, କୁମ୍ଭ ରାଶି କିମ୍ବା ଯେଉଁ କ୍ୟାପ୍ରିକର୍ନ, ଟରେସ୍, ଭର୍ଗୋ, ମକର, କନ୍ୟା, ଠିକ୍ ଅଛି, ବୃଷ, ଏଇ ରାଶି ଆପଣ ଟିକେ ଜଗି ରଖିକି ଚାଲିବେ। କାହା ସହିତ ଟିକେ ଆର୍ଗୁମେଣ୍ଟ ଆପଣଙ୍କର ଏଇ ମାସରେ, ଏଇ ସପ୍ତାହରେ ହେଇପାରେ। ଦେଖନ୍ତୁ, ପଇସା ପତ୍ରକୁ ନେଇକି ଟିକେ ସମ୍ଭାଳିକି। ପେଜ୍ ଅଫ୍ ପେଣ୍ଟିକଲ୍ସ, କେଉଁଠି ଯିବେ, ଟିକେ ପଇସା ଖର୍ଚ୍ଚ ହେଇଯିବ। କେଉଁଠି ଟ୍ରାଭେଲ୍, ସପ୍ତାହ ଆରମ୍ଭ ହିଁ ହେବ ଆପଣଙ୍କ ଟ୍ରାଭେଲରୁ। ମାନେ ମାଇଣ୍ଡ ଶାନ୍ତି ପାଇଁ ଭଗବାନଙ୍କ ପାଖକୁ ଯାଆନ୍ତୁ କି କେଉଁଠିକି ଯାଆନ୍ତୁ, ହେଲେ ଟିକେ ଏକ୍ସପେନ୍ସ ଖର୍ଚ୍ଚ ହେଇଯିବ। ନିଜ ଖର୍ଚ୍ଚ ବାର୍ଚ୍ଚ ଉପରେ ଟିକେ ଫୋକସ୍ କରିବେ, ନିଜ ଖର୍ଚ୍ଚ ବାର୍ଚ୍ଚ ଉପରେ ଟିକେ ଆପଣ ଧ୍ୟାନ ଦେବେ। ଓଭରଅଲ୍ ଲାଇଫ୍ ଆପଣଙ୍କର ଏଇ ସପ୍ତାହରେ କେମିତି କଟିବ? ଓଭରଅଲ୍ ଲାଇଫ୍ ଆପଣଙ୍କର ଏଇ ସପ୍ତାହରେ ଆପଣଙ୍କ ପାଇଁ କ'ଣ ଆସୁଛି? ଫାର୍ଷ୍ଟ ତ ଲଭର କାର୍ଡ଼ ଆସୁଛି। ଆପଣଙ୍କର ଯଦି ବ୍ରେକଅପ୍ ହେଇଯାଇଛି, ତ ରିୟୁନିୟନ୍ ହେବାର 90% ଚାନ୍ସ ଅଛି। ପାର୍ଟନରଙ୍କ ସହିତ ଦେଖା ହେବା, ପାର୍ଟନରଙ୍କ ସହିତ କଥା ହେବା। ପ୍ଲସ୍ ତା ସହିତ ଏଠି କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣ ଯଦି ନୂଆ ପାର୍ଟନର ଗୋଟେ ନିଜ ଲାଇଫ୍ରେ ଖୋଜୁଛନ୍ତି, ତ ନୂଆ ପାର୍ଟନର ଆପଣଙ୍କ ଜୀବନରେ ଆସିବା ପାଇଁ ଯାଉଛନ୍ତି। ଠିକ୍ ଅଛି, ନ୍ୟୁ ପାର୍ଟନର is coming. ନୂଆ ପାର୍ଟନର ଆସୁଛନ୍ତି ଆପଣଙ୍କ ଜୀବନରେ, କିମ୍ବା ଯାହାଙ୍କୁ ଭଲ ପାଉଛନ୍ତି ସେଇ ହିଁ ଆପଣଙ୍କ ଜୀବନରେ ଫେରିବେ। ଲଭ୍ ଲାଇଫ୍କୁ ନେଇକି ଆପଣଙ୍କର ଯାହା ବି ଇସ୍ୟୁଜ୍ ଥିଲା, ସେଇଟା ପ୍ରୋବ୍ଲେମ୍ ସଲ୍ଭ ହେବା, କିଛି ଭଲ ହେବାର ମୋତେ ଏଠି ଦେଖାଯାଉଛି। ତା ସହିତ ଏଠି ଲାଗୁଛି କି କୌଣସି ଜିନିଷକୁ ନେଇକି ଡରି ପାରନ୍ତି, ତ ଡରିବାର ନାହିଁ। ଆପଣଙ୍କୁ ମାନେ କେହି ଡରେଇ ପାରେ, କିଛି କହିପାରେ, ତ କାହାକୁ ଡରିବେ ନାହିଁ। କାହିଁକି ଡରି ଡରିକି ବଞ୍ଚିବେ? ସଫା ସଫା କହିବେ ନା। ଆଉ ଦେଖନ୍ତୁ, ଆପଣଙ୍କୁ ଚାରିଟି ଟିକେ କରିବେ, ବହୁତ ଭଲ ରହିବ। ଟିକେ ଦାନ ଦକ୍ଷିଣା କାହାକୁ କିଛି ଦେବେ। ପ୍ଲସ୍ ଆପଣଙ୍କୁ କିଛି ମିଳିବାକୁ ଯାଉଛି ଏଇ ସପ୍ତାହରେ। କିଛି ଏମିତି ଜିନିଷ ମିଳିବାକୁ ଯାଉଛି ଯେଉଁଟା ଆପଣ ଚାହୁଁଛନ୍ତି ମିଳୁ, ଆପଣଙ୍କୁ ମିଳିବ। ଭଗବାନ ଆପଣଙ୍କର କୌଣସି ଇଚ୍ଛା ପୂରଣ କରିବାକୁ ଯାଉଛନ୍ତି। ନେକ୍ସଟ ବହୁତ ଲୋକ ଥାଇକି ବି ଆପଣଙ୍କୁ କୌଣସି ଜିନିଷ ମିଳିବ। ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।